ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 31 ମେ, ଶନିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ପୁରୀ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍, ଅଧିକ ଭଡ଼ା ନେଇପାରିବେନି ଗାଡ଼ି ମାଲିକ। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ 1000 ବସ୍ ଗଡ଼ିବ। ରେଗୁଲାର ବସ୍ ସହ ସ୍ୱତନ୍ତ୍ର ପରମିଟ୍ ଦିଆଯିବ ଅନ୍ୟ ବସ୍ଗୁଡ଼ିକୁ। ପୁରୀକୁ ସାରା ରାଜ୍ୟରୁ ବସ୍ ଗଡ଼ିବ। ତାଳବଣିଆରୁ ମାଳତୀପୁର ପାଟ ଛକରେ ବସ୍ ପାର୍କିଂ ବା ଯାତ୍ରୀଙ୍କ ବସ୍ ରହଣି ସ୍ଥଳରୁ ବଡ଼ଦାଣ୍ଡ ଯାଏଁ ଚାଲିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ ଗାଡ଼ି ମାଲିକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମାଟୁପାଲି ଦୁର୍ଘଟଣାରେ ମୃତ ପରିବାରଙ୍କ ଲୋକଙ୍କୁ ମିଳିଲା ସହାୟତା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମାଟୁପାଲିଠାରେ ଗତ 26 ମାର୍ଚ୍ଚରେ ଘଟିଯାଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ ତିନି ପରିବାରଙ୍କୁ ବିଧାୟକଙ୍କ ପ୍ରଚେଷ୍ଟାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି। ଯାହାକି ମାର୍ଚ୍ଚ ମାସ 26 ତାରିଖରେ ଟାଟା ପାୱାରରେ କାର୍ଯ୍ୟରତ ତିନି ଜଣ ବିଦ୍ୟୁତ କର୍ମଚାରୀ କାମ ସାରି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ଏକ ଛତିଶଗଡ଼ ନମ୍ବର ଥିବା ହାୱା ଟ୍ରକ୍ ଦ୍ରୁତଗତିରେ ଆସି ବିଦ୍ୟୁତ କର୍ମଚାରୀଙ୍କୁ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ତିନି ଜଣ ଯାକ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଧାୟକଙ୍କ ପ୍ରଚେଷ୍ଟାରେ ଗତକାଲି ତିନି ମୃତ ପରିବାର ଲୋକଙ୍କୁ ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟାଳୟଠାରେ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ 2 ଦିନିଆ ଜାତୀୟ ପୋଷ୍ୟ ସନ୍ତାନ ସମ୍ମିଳନୀ 2025 ଅନୁଷ୍ଠିତ ହୋଇସାରିଛି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ମିଳିତ ସହଯୋଗରେ ଶୁକ୍ରବାର ଏହି ପୋଷ୍ୟ ସନ୍ତାନ ଗ୍ରହଣ ସମ୍ମିଳନୀ 2025ର ଅନୁଷ୍ଠିତ ହୋଇଛି। ଏହି ଜାତୀୟ ସ୍ତରରେ କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ସଂସ୍କାରକୁ ଆଗକୁ ବଢ଼ାଇବା ଏବଂ ପରିବାର ଭିତ୍ତିକ ଯତ୍ନର ଏକ ମୂଳ ସ୍ତମ୍ଭ ଭାବରେ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନୀତି ନିର୍ଦ୍ଧାରକ, ଆଇନ ବିଶେଷଜ୍ଞ, ଜିଲ୍ଲା ଅଧିକାରୀ ଏବଂ ବିକାଶ ଅଂଶୀଦାରମାନେ ଏକାଠି ହୋଇଥିଲେ। ପୋଷ୍ୟ ଗ୍ରହଣ ସମ୍ମିଳନୀ 2025 ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟକୁ ତ୍ୱରାନ୍ୱିତ କରିବା, ଜିଲ୍ଲାସ୍ତରୀୟ ପୋଷ୍ୟ ଗ୍ରହଣ ବ୍ୟବସ୍ଥାକୁ ମଜବୁତ କରିବା ଏବଂ ପ୍ରତ୍ୟେକ ଶିଶୁର ପରିବାର ପ୍ରତି ଅଧିକାର ପ୍ରତି ରାଜ୍ୟରେ ପ୍ରତିବଦ୍ଧତାକୁ ସୁଦୃଢ଼ କରିବା ବୋଲି ଆଶା କରାଯାଇଥିଲା। ଶିଶୁ କେନ୍ଦ୍ରିକ ଶାସନରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବା ସହିତ ଏହି ସମ୍ମିଳନୀରେ କୌଣସି ଶିଶୁ ଯେପରି ପ୍ରେମ, ପରିଚୟ, ପରିବାର ଏବଂ ନିଜତ୍ୱ ବିନା ବଢ଼ିବ ନାହିଁ, ତାହା ନିଶ୍ଚିତ କରିବାକୁ ସାମୂହିକ ସଂକଳ୍ପକୁ ପୁନଃସ୍ଥାପିତ କରିବ। ପରବର୍ତ୍ତୀ ଖବର, ଜୁନ୍ 12ରେ ସରକାରଙ୍କର ବର୍ଷେ ପୂର୍ତ୍ତି, ଆୟୋଜନ ହେଉଛି ବିଶାଳ ରାଜସ୍ତରୀୟ ଉତ୍ସବ। ଗାଁରୁ ସହରଠାରୁ ଚାଲିବ ଚର୍ଚ୍ଚା ଆଲୋଚନା, ତା ସାଙ୍ଗକୁ ମେଗା ସାଂସ୍କୃତିକ ସମାରୋହ, ନାଚ ଗୀତ, ନାଟକ ଓ ସିନେମାର ମହାପର୍ବ। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ମଧ୍ୟ ହୋଇଛି। ଏହାର ଦାୟିତ୍ୱ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଦିଆଯାଇଛି। ପର୍ତ୍ତୁ ଦିବସ ଦିନ ଅର୍ଥାତ୍ ଆସନ୍ତା ଜୁନ୍ 12 ତାରିଖରେ ସନ୍ଧ୍ୟାରେ ଭୁବନେଶ୍ୱର ଜନତା ମଇଦାନଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଲାଗି 5 ମିନିଟ୍ ଅବଧି ଥିମ୍ ସଙ୍ଗ, 25 ମିନିଟ୍ ଅବଧିର ଦୃଶ୍ୟ ଶ୍ରବ୍ୟ ପ୍ରାମାଣିତ ଚିତ୍ର ପ୍ରଦର୍ଶିତ ହେବ, ଯାହା ସରକାରଙ୍କର ସଫଳତା ସହ ପର୍ତ୍ତୁ ପୂର୍ବର ପୁରା ଚିତ୍ରକୁ ଉପସ୍ଥାପନ କରିବ। ଜୁନ୍ 12ରୁ 17 ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ରାଜ୍ୟ ସଂଗ୍ରହାଳୟ ସମେତ ଏହା ଅଧୀନ ରାଜ୍ୟରେ ଯେତେ ସଂଗ୍ରହାଳୟ ରହିଛି, ସବୁଠି ଧୁମଧାମରେ ରଜ ଉତ୍ସବ ପାଳନ ହେବ। ତା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଜୁନ୍ 12ରୁ 19 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଓଡ଼ିଶାରେ 11 ଜଣ ବରପୁତ୍ରଙ୍କ ଜୀବନୀ ଆଧାରିତ ନାଟକ ମଞ୍ଚାନୟ ହେବ। ପରବର୍ତ୍ତୀ ଖବର, ଭାରତର ବିଦେଶ ନୀତିକୁ ବଡ଼ ଝଟକା, ପାକିସ୍ତାନ ସହ ହାତ ମିଳାଇଲେ ପୁଟିନ। ତେବେ ଭାରତର ପରମ ମିତ୍ର କୁହାଯାଉଥିବା ରୁଷ ଭାରତର ପରମ ଶତ୍ରୁ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟରେ ଏହି ରଣନୈତିକ ସହଭାଗିତାକୁ ବିଶେଷଜ୍ଞମାନେ ଦକ୍ଷିଣ ଏସିଆର ଭୂ ରାଜନୀତିରେ ଏକ ସମ୍ଭାବ୍ୟ ପରିବର୍ତ୍ତନ ଭାବରେ ଦେଖୁଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ନାଟକୀୟ ନିଷ୍ପତ୍ତି ଭାରତକୁ ଆଶ୍ଚର୍ଯ୍ୟ କରିଛି। ରୁଷ ପାକିସ୍ତାନ ସହ 2.6 ବିଲିୟନ ଡଲାରର ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିଛି, ଯେଉଁଥିରେ ଅର୍ଥନୈତିକ ଓ ରଣନୈତିକ ସହାୟତା ପ୍ରତିଶ୍ରୁତି ଦିଆଯାଇଛି। ଏହି ଚୁକ୍ତି ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଘଟିଛି, ଯାହା ଭାରତୀୟ କୂଟନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଏଭଳି ପରିସ୍ଥିତିରେ ରୁଷର ପାକିସ୍ତାନ ସହ ଚୁକ୍ତି ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିପାରେ, ଯାହାକି ଏହି ଚୁକ୍ତି ଭାରତର ବୈଦେଶିକ ନୀତି ଓ କୂଟନୈତିକ ରଣନୀତିକ ଉପରେ ପ୍ରଶ୍ନ ଉଠାଉଛି। କୁହାଯାଉଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ସହ ନିକଟତର ଯୋଗୁଁ ରୁଷ ଏହି ପଦକ୍ଷେପ ନେଇଥାଏ। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକଙ୍କର ଅନଲାଇନ୍ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଛି। ବଦଳି ପାଇଁ ଇଚ୍ଛୁକ ଶିକ୍ଷକମାନେ ଜୁନ୍ 6 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 6 ତାରିଖ ମଧ୍ୟରେ ଆବେଦନ ଶେଷ ହେବା ପରେ 9ରୁ 16 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଜୁନ୍ 17ରୁ 18 ମଧ୍ୟରେ ଅନ୍ତଃ ଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ଆବେଦନ ପତ୍ର ପଠାଯିବ। ଏହାପରେ 20 ଓ 21 ତାରିଖରେ ମେଡିକାଲ ଯାଞ୍ଚ ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ଜୁଲାଇ 7ରୁ 9 ତାରିଖ ମଧ୍ୟରେ ବଦଳି ଆବେଦନ ଚଏସ୍ ଲିଙ୍କ କରାଯିବ। 10ରୁ 16 ତାରିଖ ମଧ୍ୟରେ ଆବେଦନ ପତ୍ର ଚୟନ ଚୂଡ଼ାନ୍ତ ହେବ। ଏହାପରେ ଜୁଲାଇ 18 ତାରିଖରେ ଓସ୍ପା ୱେବସାଇଟରେ ବଦଳି ତାଲିକା ପ୍ରକାଶ ପାଇବ। 25 ତାରିଖ ସୁଦ୍ଧା ଶିକ୍ଷକଙ୍କ ପୁରୁଣା ସ୍କୁଲକୁ ନୂଆ ଯାଇ ନୂଆ ଭାବରେ ଜଏନ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ 35,726 ଶିକ୍ଷକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି ହେଇଛି। 16 ଜୁନରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ରାଜ୍ୟର ସରକାରୀ ଓ ସରକାରୀ ସହାୟତାପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ 35,726 ଜଣ ଶିକ୍ଷକ ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଇଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ 16 ଜୁନ 2025 ସନ୍ଧ୍ୟା 5ଟାରୁ 17 ଜୁନ 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା 31 ଡିସେମ୍ବର 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖିଛି। ପଦବୀ ରହିଛି ସରକାର ଶିକ୍ଷକ, ଆଉ ମୋଟ ପଦ ରହିଛି 35,726। ନବମ ଦଶମ ଶ୍ରେଣୀ ପାଇଁ ରହିଛି 23,312 ପଦ। ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛି 12,514 ପଦ। ଆବେଦନ ସମୟ ଆରମ୍ଭ ହେଉଛି 16 ଜୁନ 2025 ସନ୍ଧ୍ୟା 5ଟାରୁ। ଆବେଦନ ଶେଷ ତାରିଖ ହେଉଛି 14 ଜୁଲାଇ 2025 ସନ୍ଧ୍ୟା 5। ଏଥିପାଇଁ ପ୍ରାର୍ଥୀଙ୍କ ବୟସ ହେଉଛି 1 ଜାନୁଆରୀ 2025 ସୁଦ୍ଧା 21 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି, ଓବିସି ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ ବୟସ ସୀମାର ସଂରକ୍ଷଣ ନିୟମ ଅନୁଯାୟୀ ଛାଡ଼ ମିଳିବ। ଅନ୍ୟ ରାଜ୍ୟରେ ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ ସାଧାରଣ ଶ୍ରେଣୀ ଭାବେ ଗଣନା କରାଯିବ। ପ୍ରାର୍ଥୀ ଭାରତୀୟ ନାଗରିକ ହେବା ଜରୁରୀ। ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ଓ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ କରିପାରିବେ। ପରବର୍ତ୍ତୀ ଖବର, ଗତକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷାର ଖାତା ଉତ୍ତର ରିଚେକିଂ ଆବେଦନ ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଖାତା ଉତ୍ତର ଖାତା ଦେଖିବା ପାଇଁ ପୁନଃ ଯାଞ୍ଚ ବା ରିଚେକିଂ ପାଇଁ ଗତକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଉତ୍ତର ଖାତା ପାଇବାକୁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କୁ ଜୁନ୍ 5ରୁ 18 ତାରିଖ ପର୍ଯ୍ୟନ୍ତ ଖାତା ପ୍ରଦାନ କରାଯିବ। ଜୁନ୍ ମାସରେ ଯୁକ୍ତ ଦୁଇ ଖାତା ପୁନଃ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ପାଇଁ ପରିଷଦ ପକ୍ଷରୁ ଅଧ୍ୟାପକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଜୁଲାଇ 15 ସୁଦ୍ଧା ଇନଷ୍ଟାଣ୍ଟ ପରୀକ୍ଷା ଫଳ ସହ ଯୁକ୍ତ ଦୁଇ ପୁନଃ ମୂଲ୍ୟାୟନ ଫଳ ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, 2025ରେ ନିଟ୍ ପିଜି ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ନିଟ୍ ପରୀକ୍ଷା ଏବେ ଗୋଟିଏ ସିଫ୍ଟରେ ହେବ। ଦୁଇଟି ସିଫ୍ଟରେ ପରୀକ୍ଷା ପରିଚାଳନାକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ନିଟ୍ ପିଜି 2025 ପରୀକ୍ଷାର ଦୁଇଟି ସିଫ୍ଟରେ ନୁହେଁ, ବରଂ ଗୋଟିଏ ସିଫ୍ଟରେ କରାଯିବ ନିଷ୍ପତ୍ତି କରିବାକୁ ଏନବିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ସିଫ୍ଟରେ ପରୀକ୍ଷା ପରିଚାଳନା ପାଇଁ ବ୍ୟବସ୍ଥା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ପରୀକ୍ଷା ଜୁନ୍ 15ରେ ସିବିଟି ମୋଡ଼ରେ କରାଯିବ। ପୂର୍ବରୁ ଦୁଇଟି ସିଫ୍ଟରେ ପରୀକ୍ଷା ପରିଚାଳନା ପାଇଁ ଏହି ସୂଚୀ ପ୍ରକାଶ ପାଇଥିଲା। ନିଟ୍ ପିଜି ପରୀକ୍ଷାରେ ଯୋଗ ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଜୁନ୍ 2 ତାରିଖରେ ପରୀକ୍ଷା ସିଟି ସ୍ଲିପ୍ ପ୍ରସ୍ତୁତ କରାଯିବ। ସିଟି ସ୍ଲିପ୍ ସରକାରୀ ୱେବସାଇଟରେ ପ୍ରକାଶିତ ହେବ ନାହିଁ। ଜାତୀୟ ମେଡିକାଲ ପରୀକ୍ଷା ବୋର୍ଡ ପ୍ରାର୍ଥୀଙ୍କ ପଞ୍ଜୀକୃତ ଇମେଲ ଆଇଡିକୁ ସିଟ୍ ସ୍ଲିପ୍ ପଠାଯିବ, ଯାହାକୁ ପ୍ରାର୍ଥୀମାନେ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଦୁର୍ବଳ ହେଲା ଲଘୁଚାପ, କମିଲା ବର୍ଷା। ଜୁନ୍ 1ରୁ ରାଜ୍ୟରେ ଦୁର୍ବଳ ରହିବ ମୌସୁମୀର ବର୍ଷା। କିଛି ଦିନ ପାଇଁ ମୌସୁମୀ ବର୍ଷା ଦୁର୍ବଳ ରହିବ। 2 ସପ୍ତାହ ଯାଏଁ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ନାହିଁ। ଲଘୁଚାପ ଦୁର୍ବଳ ପରେ ମୌସୁମୀ ବି ସକ୍ରିୟ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କଲେଜରେ ନିଯୁକ୍ତି ହେବେ ଅତିଥି ଅଧ୍ୟାପକ, ଦରମା ରହିବ ମାସକୁ 20,000 ଟଙ୍କା। ତେବେ ଯୁକ୍ତ ଦୁଇ କଲେଜରେ ଅନେକ ପଦବୀ ଖାଲି ପଡ଼ିଛି। ତେବେ ଏହି ପଦବୀକୁ ଖରା ଛୁଟିରେ ପୂର୍ବରୁ ପୂରଣ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି କରାଯିବ। ପାଠପଢ଼ାରେ ଅସୁବିଧା ନ ହେବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। 2025-26 ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ କଲେଜରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ।
ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇକୁ ଉନ୍ନତି କଲେଜ ଅଧ୍ୟକ୍ଷଙ୍କର ଚିଠି କରାଯାଇଛି। ଚିଠି ଅନୁଯାୟୀ ସମସ୍ତ କଲେଜ ନିଜ ଖାଲି ପଦବୀ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ। ଜୁନ୍ 17 ତାରିଖ ସୁଦ୍ଧା ସମସ୍ତ ଡକୁମେଣ୍ଟ ଯାଞ୍ଚ କରାଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ରକ୍ଷାବନ୍ଧନରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ତିନୋଟି ଯାକର କିସ୍ତି ମାନେ 15,000 ଟଙ୍କା ମିଳିବାକୁ ଯାଉଛି, ଯାହାକି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସୁଭଦ୍ରା ଯୋଜନାରେ କୌଣସି ହିତାଧିକାରୀ ବଞ୍ଚିତ ହେବେ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।